ଶନିବାର ସନ୍ଧ୍ୟାରେ ସ୍ୱର୍ଗତଃ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ କୋଣାର୍କ ନାଟ୍ୟ ମଣ୍ଡପ ପରିସରରେ 5 ଦିନିଆ ଝୁଲଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଶୀ ନୃତ୍ୟଗୁରୁ ରବୀନ୍ଦ୍ର କୁମାର ଅତିବୃଦ୍ଧି, ନାଟ୍ୟ ମଣ୍ଡପ ସମ୍ପାଦକ ଶିବାଶିଷ ପ୍ରଧାନ, ଗୁରୁ ପ୍ରଦୀପ କୁମାର ଜେନା, ସୁଲୋଚନା ପ୍ରଧାନ, ରମଣୀ ରଞ୍ଜନ ଜେନା, ଅର୍କଶ୍ରୀ ସମ୍ପାଦକ ଉମେଶ ସ୍ୱାଇଁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଥମ ଚରଣରେ ସୁବ୍ରତ କୁମାର ବେହେରା ଓ ସାଥୀ ପରିବେଷଣ କରିଥିଲେ ବଂଶୀ ବାଦନ। ଏହି ଅବସରରେ ରାଧାକୃଷ୍ଣଙ୍କ ଝୁଲଣ ଝାଙ୍କି ପ୍ରଦର୍ଶିତ ହେବା ସହିତ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଖଗେଶ୍ୱର ଖଣ୍ଡାୟତ ରାୟ, ଗୁରୁ ଜୟକୃଷ୍ଣ ନାୟକ, ସୁଦେଷ୍ଣା ସାସମଲ, ବିଷ୍ଣୁଚରଣ ସାସମଲ, ସଞ୍ଜୀବିନୀ ପ୍ରଧାନ ପ୍ରମୁଖ ନାଟ୍ୟମଣ୍ଡଳ କର୍ମକର୍ତ୍ତା ପରିଚାଳନା କରିଥିଲେ। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।